ଧନୁ ଠିଆ ହେଇଛି, ଏହାର କ'ଣ ରହସ୍ୟ?
ସତୀ ନଥିଲେ ପାର୍ବତୀ, ଏଇଟା ତ ହେଉଛି ନିଶ୍ଚିତ। ବର୍ତ୍ତମାନ ବି ଲଲାଟକେଶରୀ ଗୁମ୍ଫାରେ ଜଣେ 108 ବର୍ଷର ସାଧୁ ଅଛନ୍ତି। ସାଗରକୁ ଗୁପ୍ତରେ 108 ଗୋଟି ସୁଡ଼ଙ୍ଗ ଅଛି।
ଏବେ ବି ସେ ସୁଡ଼ଙ୍ଗ ଗୁଡ଼ାକ ଅଛି ତଳେ?
ସ୍ୱତନ୍ତ୍ର ଭାବରେ ଅଛି।
ଭୁବନେଶ୍ୱରର ଅନେକ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ ହେଉଛି ପ୍ରଭୁ ଶିବଙ୍କର ନିଜସ୍ୱ ସ୍ଥାନ ଲିଙ୍ଗରାଜ। ସେ ଲିଙ୍ଗରାଜ ନିକଟରେ ରହିଛି ପବିତ୍ର ବିନ୍ଦୁସାଗର। ତେବେ ବିନ୍ଦୁସାଗରର ଉତ୍ପତ୍ତି କେମିତି ହେଲା, କେମିତି ଏହାର ନାମକରଣ ହେଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ତାନେଶ୍ୱରୀ ବନର ମହନ୍ତ ଆଦିତ୍ୟ ନାରାୟଣ ନନ୍ଦ। ତାଙ୍କ ସହିତ ଚାଲନ୍ତୁ ଅଧିକ ଆଲୋଚନା କରିବା। ଆଦିତ୍ୟ ବାବୁ, ଜୟ ଜଗନ୍ନାଥ। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଦିତ୍ୟ ବାବୁ, ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ସେ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଯେଉଁ ପବିତ୍ର ପୁଷ୍କରିଣୀ ରହିଛି ବିନ୍ଦୁସାଗର, ତାର ଉତ୍ପତ୍ତି କିପରି ଭାବେ ହୋଇଥିଲା?
ବିନ୍ଦୁସାଗର ପୁଷ୍କରଣୀର ପ୍ରଥମ ତମେ ଦେଖିବ ବିନ୍ଦୁ କାହିଁକି ହେଇଥିଲା। ଗୌରୀକଳ୍ପ ଅନୁସାରେ ମହାଦେବକୁ ପ୍ରାପ୍ତି କରିବା ପାଇଁ ଭଗବତୀ ଯେତେବେଳେ ଗୋପାଳ ନିବେଶରେ ତପସ୍ୟା କରୁଥିଲେ, ସେତେବେଳେ ଗୋଟିଏ ନିର୍ଯାସ ମୁଁ ତୁମକୁ ଦେଉଛି। ଆର ଚାରିଟା ମତ ଅଛି, ମୁଁ ଗୌରୀକଳ୍ପ ହିସାବରେ ମତ ଦେଉଛି। ସୁନନ୍ଦ ନାମକ ଦେବୀଙ୍କର ଜଣେ ଅନୁଚର ଧନୁ ଦ୍ୱାରା ସ୍ୱର୍ଗ ମନ୍ଦାଗିନୀକୁ ଆବୃତ କରେଇଥିଲେ ଭୂମିରେ। ବିନ୍ଦୁଏ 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 କରି ଜଳ ତାହା ଉତ୍ପତ୍ତି ହେଇକରି ତାହା ଏକ ସାଗର ପ୍ରମାଣ ରୂପ ନେଲା। ସେତେବେଳେ ଭଗବତୀ ଅର୍ଦ୍ଧଶୋଷିଣୀ ରୂପରେ କିଛି ଜଳକୁ ଶୋଷି ନେଇଥିଲେ, କିନ୍ତୁ ସାଗର ପ୍ରମାଣ ରୂପ ନେଇଥିବାରୁ ଯାହାର ନାମ ହେଲା ବିନ୍ଦୁସାଗର। ମନ୍ଦାଗିନୀ ହେଉଛି ସ୍ୱର୍ଗର ପଦାର୍ଥ, ସ୍ୱର୍ଗରେ ପିତୃପୁରୁଷମାନଙ୍କର ବାସ। ସେଇ ସ୍ୱର୍ଗ ମନ୍ଦାଗିନୀ ଯେଉଁ ଅଛି ବିନ୍ଦୁସାଗର, ତାର ଚତୁଃପାର୍ଶ୍ୱରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ବୋଲି ମତବାଦ ରହିଛି।
ଆଦିତ୍ୟ ବାବୁ, ଆପଣ ଧନୁ କଥା କହୁଛନ୍ତି। ଆମେ ସବୁ ମନ୍ଦିରରେ ଦେଖିଛେ ଆମର ଦଧିନଉତି ଉପରେ ଚକ୍ର ଥାଏ ବା ତ୍ରିଶୂଳ ଥାଏ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିର ଉପରକୁ ଦେଖିଲେ, ଭଲ ଭାବେ ଦୃଷ୍ଟି ଦେଲେ ଗୋଟିଏ ଧନୁ ଠିଆ ହେଇଛି, ସେଠି ରଖାଯାଇଛି। ଏହାର କ'ଣ ରହସ୍ୟ?
ଉତ୍କଳୀୟ ସାହିତ୍ୟ ଅନୁସାରେ ରାଧାନାଥ ଲେଖିଲେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସ ରାଡ଼ି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। କେଦାର ଗୌରୀ କାବ୍ୟରେ ଲେଖା ହେଇଛି। ଲିଙ୍ଗରାଜ ମନ୍ଦିରର ଶିଖର ଉପରେ ପ୍ରଥମେ ତ୍ରିଶୂଳ ଥିଲା। ଅନଙ୍ଗ ଭୀମଦେବଙ୍କ ସମୟରେ କଳାପାହାଡ଼ ଆକ୍ରମଣ ସମୟରେ ସେ ତ୍ରିଶୂଳକୁ ଭଙ୍ଗା ଯାଇଥିଲା। ତାପରେ ଭଗ୍ନ ତ୍ରିଶୂଳକୁ ନ ଲଗାଯାଇ ଅନଙ୍ଗ ଭୀମଦେବଙ୍କ ସମୟରେ ମହାଦେବଙ୍କର ପିନାକ ଧନୁକୁ କ୍ଷେତ୍ରର ଚୂଳ ଉପରେ, ଶିଖର ଉପରେ ସ୍ଥାପନ କରାଗଲା।
ବିନ୍ଦୁସାଗରରେ ଆମର ଅନେକ କହନ୍ତି ଏଇଟା ହେଉଛି ପବିତ୍ର ସ୍ଥାନ, ଆର ମାହାତ୍ମ୍ୟ କ'ଣ ରହିଛି?
ମାହାତ୍ମ୍ୟ ହେଉଛି ସ୍ୱର୍ଗ ମନ୍ଦାଗିନୀ, ଯାହାକୁ କୁହନ୍ତି ଆମର କ'ଣ ନା ମାନସରୋବର। ମାନସ ବୋଇଲେ ଆକାଂକ୍ଷା, ଆକାଂକ୍ଷାକୁ ପୂର୍ଣ୍ଣ କରୁଥିବାରୁ ତାହା ମାନସରୋବର। ସ୍ୱର୍ଗର ମନ୍ଦାଗିନୀ ବା ମାନସରୋବର ଯାହା ପ୍ରବାହିତ ହେଉଛି କୈଳାସ ପର୍ବତରେ, ସେଥିରୁ ବିନ୍ଦୁଏ ବିନ୍ଦୁଏ ଜଳ ଆସି ଏଥିରେ ନିକ୍ଷେପ ହୋଇକରି ଇଏ ଆକାଂକ୍ଷା ପିତୃପୁରୁଷମାନଙ୍କର ପୂର୍ଣ୍ଣ କରୁଥିବାରୁ ଯାହା ତତ୍କ୍ଷଣାତ୍ କୃକଲାସ ଭଳି ପ୍ରେତଖଣ୍ଡକୁ ମାନେ ଭାର୍ଗବ ସ୍ୱର୍ଗଶାସ୍ତ୍ରକୁ ନିବାରଣ କରିବା ପାଇଁକିରି ଇଏ ବିନ୍ଦୁସାଗରର ମାହାତ୍ମ୍ୟ ଅପରିହାର୍ଯ୍ୟତା ରହିଛି।
ଯଦି ପୁରାଣ ପୃଷ୍ଠା ଲେଉଟେଇବା ତାହେଲେ ବିନ୍ଦୁସାଗରର ବୟସ କେତେ ହେବ?
ପୁରାଣ ପୃଷ୍ଠାକୁ ଲେଉଟେଇଲେ ବିନ୍ଦୁସାଗରର ବୟସ, ବିନ୍ଦୁସାଗରର ସତ୍ୟଯୁଗରୁ ବିନ୍ଦୁସାଗର ରହିଆସିଛି। ସତ୍ୟଯୁଗର ଶେଷାର୍ଦ୍ଧ, ତ୍ରେତା ଯୁଗର ଆରମ୍ଭ। କାହିଁକି ନା ଯେଉଁ ସମୟରେ ପାର୍ବତୀ ତପସ୍ୟା କରିଥିଲେ, ସତୀ ନଥିଲେ ପାର୍ବତୀ, ସେଇଥିପାଇଁ କହିଲା ଅଥାବମାନେନ ପିତୃପ୍ରତିଜ୍ଞା ଦକ୍ଷସ୍ୟ କନ୍ୟା ଭବପୂର୍ବ ପତ୍ନୀ ସତୀ ସାଧ୍ୱୀ ଯୋଗ ବିସୃଷ୍ଟ ଦେୟା ତାଂ ଜନ୍ମାନି ଶୈଳବଧୂ ପ୍ରପେତ କୁମାର ସମ୍ଭବ ମହାକାବ୍ୟ।
ପୁଷ୍କରିଣୀଟିଏ ହୋଇ ମଧ୍ୟ ତା ନାମ ସହିତ ବିନ୍ଦୁସାଗର, ସାଗର ଶବ୍ଦଟି ଯୋଡ଼ି ହେଇଛି। ଆପଣ ଯେଉଁ ବ୍ୟାଖ୍ୟା କରୁଥିଲେ ସେଇ ହିସାବରେ, ଯେହେତୁ ଏଇଟା ଗୋଟେ ସାଗର ରୂପରେ ଆପଣ ଯେଉଁ କହୁଛନ୍ତି ସ୍ୱର୍ଗରୁ ମନ୍ଦାକିନୀ ଆସିଥିଲା, ସେଥିପାଇଁ ଏହାର ନାମକରଣ ବିନ୍ଦୁ ସହିତ ସାଗର ଶବ୍ଦ ଲାଗିଛି ନା ଅନ୍ୟ ଆଉ କିଛି କାରଣ ଅଛି?
ବିନ୍ଦୁଏ ବିନ୍ଦୁଏ ଜଳରେ ତାହା ସାଗର ସମ୍ଭବ ପ୍ରକାର ରୂପ ନେଇଥିଲା, ଯାହାକୁ ଲେଖା ହେଇଛି ଉତ୍କଳ ସାହିତ୍ୟରେ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ।
ସିନ୍ଧୁଟା ବି ଟିକିଏ ଟୋପା ପାଣିରୁ ଗଢ଼ା ହେଇଛି। ସେଥିପାଇଁ ଛୋଟ ଜିନିଷକୁ ବହୁତ ବଡ଼ ଆକାର ଦିଆଯାଇଛି, ନାମରେ ତାର ସାଗର ଯୋଖାଯାଇଛି। କାରଣ ନା ଇଏ ହେଉଛି ସାଗର ତୁଲ୍ୟ, ଯେହେତୁ ଲେଖା ହେଇଛି ସର୍ବ ମାନେ ଆକାଶତ ପତିତଂ ତୟ ଯଥା ଗଚ୍ଛତି ସାଗରେ, ବା ଲେଖା ହେଇଛି ଅପବିତ୍ର ଗଙ୍ଗା ସମୁଦ୍ରା ସରସିଶ୍ଚ ଦେହା ସମସ୍ତ ରୋଗା ସଭୟଂଚ ହାରେ ବିନ୍ଦୁ ନ କୂଳେନ ପିତୃ ପ୍ରତିଜ୍ଞୈ ଅଥାବ ପିଣ୍ଡ ଗମ୍ୟନ୍ତି ନ ସ୍ୱର୍ଗା।
ଆଦିତ୍ୟ ବାବୁ, ସବୁଦିନ ବିନ୍ଦୁସାଗର କୂଳରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ବାସ୍ତବରେ ଏଠି ପିଣ୍ଡଦାନ କରିବା ଦ୍ୱାରା, କାରଣ ଆମର ଲୋକମାନେ ସାଧାରଣତଃ ମନକୁ ଆଣନ୍ତି ଗଙ୍ଗା ଗୟା ତୀର୍ଥରେ ଆମେ ପିଣ୍ଡ ଦେଲେ ପିତୃପୁରୁଷ ଆମର ମୋକ୍ଷ ପାଇଯାଆନ୍ତି। ବିନ୍ଦୁସାଗର କୂଳରେ ଯେଉଁ ନୀତି ପ୍ରତିଦିନ ପିଣ୍ଡ ଦିଆଯାଉଛି, ବାସ୍ତବରେ ତାହା ପ୍ରତିଫଳିତ ହେଉଛି ନା ନାହିଁ? ପିତୃପୁରୁଷ ଏହାଦ୍ୱାରା ମୋକ୍ଷ ପାଉଛନ୍ତି ନା ନାହିଁ?
ଏଇଟା ତ ହେଉଛି ନିଶ୍ଚିତ, କିନ୍ତୁ ତାହା ଯଦି ଜଣେ ପ୍ରମାଣ ସିଦ୍ଧ କରିବାକୁ ଚାହିଁବ, ପିତୃପୁରୁଷଙ୍କୁ କ'ଣ ଆଣିକି ଠିଆ କରିପାରିବ? ତାହା ହେଉଛି ଆମ ନିଜର ଉତ୍କଳୀୟ ସଂସ୍କୃତି, ଆମ ସାହିତ୍ୟ, ଆମ ପୁରାଣ ପରମ୍ପରାକୁ ମାନିବାର ହେଉଛି ବିଷୟ। ତେଣୁ କରିକି ଆମେ ତାକୁ ମାନିକିରି ଆମର ବିଶ୍ୱାସ ରହିଆସିଛି ଯେ ଆମେ ଯଦି ପୁରାଣକୁ ବିଶ୍ୱାସ କରୁ, ଆମେ ଭରତବଂଶୀ ଭାରତୀୟ ଗୋଟେ ମୁନିବଂଶୀ, ଆମେ ମନୁ ଋଷିଙ୍କର ସନ୍ତାନ ହୋଇଥିବାରୁ ଆମେ ମନୁଷ୍ୟ। ତେଣୁକରି ଆମ ପରମ୍ପରାରେ ଆମର ମାନବିକତା ଅନୁସାରେ ଏମାନେ ମୋକ୍ଷ ପ୍ରାପ୍ତି ହେଉଛନ୍ତି। ଏହା ହେଉଛି ବେଦୋକ୍ତ ପ୍ରମାଣ, ଶାସ୍ତ୍ରୋକ୍ତ ନୁହେଁ, ହେଉଛି ବେଦୋକ୍ତ ପ୍ରମାଣ। ବେଦରୁ ଶାସ୍ତ୍ର ଉତ୍ପତ୍ତି। ବିନ୍ଦୁସାଗର ହେଉଛି ବେଦୋକ୍ତ ପ୍ରମାଣ। ବେଦ ଅନୁସାରେ ଏହା ହେଉଛି ମୋକ୍ଷ ମାର୍ଗର ଗୋଟିଏ ରାସ୍ତା। ଖଣ୍ଡଗିରିରେ ଯେତେବେଳେ ଲଲାଟକେଶରୀ ଗୁମ୍ଫାରେ ଗୋଟେ ହାତୀ ପଶିଥିଲା, ସେ ବିନ୍ଦୁସାଗରରେ ବାହାରିଥିଲା।
ତାମାନେ ସେଠୁ କ'ଣ ଗୁପ୍ତରେ ସୁଡ଼ଙ୍ଗ ଅଛି?
ବିନ୍ଦୁସାଗରକୁ ଗୁପ୍ତରେ 108 ଗୋଟି ସୁଡ଼ଙ୍ଗ ଅଛି। ତାହା ହେଉଛି ଗୋଟେ ବିସ୍ତୃତ ଆଲୋଚନା। ଯେତେବେଳେ ସମୟ ମିଳିବ ଆମେ ସେ ଆଲୋଚନା ମଧ୍ୟ କରିବା। ସେ ଖଣ୍ଡ ମଧ୍ୟ ମୁଁ ବାହାର କରିକିରି ସେ ଆଲୋଚନା ମଧ୍ୟ ହେବ, କେତେ କ୍ଷେତ୍ରକୁ ବିନ୍ଦୁସାଗରରୁ ଯାଇଛି ସୁଡ଼ଙ୍ଗ, ଆଉ କ'ଣ କ'ଣ ଲୀଳାମାନ ହେଉଛି, ଆଉ କେଉଁଥିପାଇଁ କି ପିତୃପୁରୁଷମାନେ ସେଠି ମୋକ୍ଷ ପ୍ରାପ୍ତି ହେଉଛନ୍ତି।
ଏବେ ବି ସେ ସୁଡ଼ଙ୍ଗ ଗୁଡ଼ାକ ଅଛି ତଳେ?
ସ୍ୱତନ୍ତ୍ର ଭାବରେ ଅଛି, ସ୍ୱତନ୍ତ୍ର ଭାବରେ ଅଛି। ବର୍ତ୍ତମାନ ବି ଲଲାଟକେଶରୀ ଗୁମ୍ଫାରେ ଜଣେ 108 ବର୍ଷର ସାଧୁ ଅଛନ୍ତି। ଆପଣ ପଚାରିଲେ ତାଙ୍କ ପାଖରୁ ସେ ମତ ନେଇପାରିବେ।
ଧନ୍ୟବାଦ ଆଦିତ୍ୟ ବାବୁ, ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ, ସେଥିପାଇଁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ମୋ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଏକାମ୍ର କ୍ଷେତ୍ର ବା ଭୁବନେଶ୍ୱରର ପବିତ୍ର ତୀର୍ଥ ବିନ୍ଦୁସାଗର ବିଷୟରେ। ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ ତାନେଶ୍ୱରୀ ବନର ମହନ୍ତ ଆଦିତ୍ୟ ନାରାୟଣ ନନ୍ଦବାବୁ। ତେବେ ଆଗକୁ ମଧ୍ୟ ଯେମିତି ଆମକୁ ସୂଚନା ଦେଲେ, ଏନେଇ ବିସ୍ତୃତ ଆଲୋଚନା କରିବେ। ଆମେ ମଧ୍ୟ ଆଶା ରଖିବୁ ଆଗକୁ ଆଦିତ୍ୟ ବାବୁ ଏମିତି ଯାହା ପୁରାଣ ପ୍ରସିଦ୍ଧ ସ୍ଥାନ ରହିଛି ଏବଂ ରହସ୍ୟ ରହିଛି, ତାକୁ ମଧ୍ୟ ଉନ୍ମୋଚନ କରିବାରେ ସହାୟକ ହେବେ। କଟକରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।